ମୁଇଁ ସୁଧା, USA California ନୁ ଆପଣମାନକେ ସବକେ ଆମର ଚ୍ୟାନେଲ ତବ କଥାମୃତମ କେ ବହୁତ ବହୁତ ସ୍ୱାଗତ ଜଣାଉଛେ। ଆଉ ଆଜି ଏତେ ଗୋଟେ ବଢିଆ ଦିନ କି ଆମେ ସବୁବେଳେ ଭଗବତ ଗୀତାର ଚର୍ଚ୍ଚା କରୁଛୁ। ଆଜି ଆଉ ସେ ଭଗବତ ଗୀତାଙ୍କର ଜୟନ୍ତୀ ଆଜି। ତ ଚାଲୁନ୍ ଆଉ ଗୀତା ଜୟନ୍ତୀ ଉପରେ ଆଜି ସ୍ପେଶାଲ ଏପିସୋଡ ଆପଣମାନଙ୍କର ସବକର ଲାଗି। ତ ଚାଲୁନ୍ ନାନୀଙ୍କର ପାଖେ ଯିମା ଆଉ ଗୀତା ଜୟନ୍ତୀ ଉପରେ ଶୁଣମା। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ସୁଧା।
ଆମେ ଆପଣକେ ଆମର ଚ୍ୟାନେଲ ତବ କଥାମୃତମ କେ ବହୁତ ବହୁତ ସ୍ୱାଗତ ଜଣାଉଛୁ।
Thank you.
ଆଉ ଆଜି ଗୀତା ଜୟନ୍ତୀ ଆଉ ଏକାଦଶୀ। ତ ଆମେ ଲାଷ୍ଟ ଏପିସୋଡରେ ଆପଣ ଆମକେ କହିଲେ ଉତ୍ପନ୍ନ ଏକାଦଶୀ ବିଷୟରେ। ତ ଆଜି ଅବି ଗୋଟେ ସ୍ପେଶାଲ ଡେ, ତ ଏତାର ବିଷୟରେ ଟିକେ ଆଜି କହୁନ୍ ଆମକେ।
ହଁ, ତ ମାର୍ଗଶିର ମାସର ଯେନ୍ ଶୁକ୍ଳ ପକ୍ଷ ଏକାଦଶୀଟା, ସେଟା ନାଁ ହଉଛି ମୋକ୍ଷଦା ଏକାଦଶୀ, ଯେନ୍ଟା ମୋକ୍ଷ ପ୍ରଦାନ କରସି। ସବୁ ଏକାଦଶୀର ଗୋଟେ ଗୋଟେ ନାଁ ଅଛି। ଆରୁ ଇ ଦିନ ହିଁ ଭଗବାନ ଯେନ୍ ମହାଭାରତ ଟାଇମରେ ଭଗବାନ କୃଷ୍ଣ ଅର୍ଜୁନ କେ ଭାଗବତ ଗୀତା ଶୁଣେଇଥିଲେ। ତ ସେଥିଲାଗି ଏ ଦିନ ଗୀତା ଜୟନ୍ତୀ ବି ପାଳନ କରାହେସି। ସେଟା କେବେ ହେଇଥିଲା? ସେଟା 5000 ବର୍ଷ ଆଗରେ ହେଇଥିଲା, ଆଗରୁ ହେଇଥିଲା, ଯେବେ ଭଗବାନ କୃଷ୍ଣ ଥିଲେ ଧରାଧାମରେ। ଆଉ ସେତେବେଳେ ଯେନ୍ ଆଉ କିଛି ଭଗବାନ ବହୁତ ଟ୍ରାଏ କଲେ ଶାନ୍ତି ପ୍ରତିଷ୍ଠା ଲାଗି ପାଣ୍ଡବ ଆଉ କୌରବ ମାନଙ୍କ ଭିତରେ। ପାଣ୍ଡବ ମାନେ ଇଭେନ କହିଲେ କି ଆମକୁ ଯଦି 5ଟା ଗାଁ ବି ଦେଇଦବ ଏନଫ ଆଏ, ଆମେ ଦେଇଦେବେ ସେମାନେ, ତ ଆମେ ରହିଯିବୁ, ଆମକୁ କିଛି ଦରକାର ନାହିଁ। କାହିଁକି ତାଙ୍କ ପାଖେ ଜାଗା ବି ନାଇଁ ଥାଇ କେନେ ରହିବାର ଲାଗି, ହୋମଲେସ୍ ହେଇଯାଇଥିଲେ ସେମାନେ। ତ ଭଗବାନ ଯେତେବେଳେ ଶାନ୍ତି ଦୂତ ବନିକି ଗଲେ ଧୃତରାଷ୍ଟ୍ରଙ୍କ ପାଖକୁ, ଧୃତରାଷ୍ଟ୍ର ତ ଖାଲି ମାନେ ଆଖିରେ ଅନ୍ଧ ନାଇଁ ଥାଇ, କିନ୍ତୁ ତାଙ୍କର ମାନେ ବୁଦ୍ଧିରେ ବି ଅନ୍ଧ ହେଇଯାଇଥିଲେ ପୁତ୍ର ମୋହରେ।
ସରି।
ତ ସେ ଯେତେବେଳେ କହିଲେ କି ତମେ ମାନେ ଯଦି ଅଧା ରାଜ୍ୟ ନାଇଁ ଦେବାର ତାଙ୍କୁ ଆଟଲିଷ୍ଟ 5ଟା ଗାଁ ଦେଇଦିଅ। ଖାଲି ତାଙ୍କର କଣ୍ଡିସନ ଥିଲା 13 ବର୍ଷ ବନବାସ ଗଲା ପରେ ସେମାନେ 12 ବର୍ଷ ବନବାସ ଆଉ ଗୋଟେ ବର୍ଷ ଅଜ୍ଞାତବାସ ଗଲା ପରେ ସେମାନେ ତାଙ୍କର ଅଧା ରାଜ୍ୟ ଫେରି ପାଇବେ, ଯେନ୍ଟା ଥିଲା ତାଙ୍କ ପାଖେ ଯୁଧିଷ୍ଠିରଙ୍କ। କିନ୍ତୁ ଯେତେବେଳେ ଭଗବାନ ଗଲେ, ସେ ରାଜ୍ୟ କାଣା ଦେବା, ଯେତେବେଳେ ଭଗବାନ କହିଲେ କି 5ଟା ଗାଁ ଆଟଲିଷ୍ଟ ଦେଇଦିଅ, ତମେ ଅଧା ରାଜ୍ୟ ଦେବାକୁ ତ ରାଜି ନାଇଁ ହେବା। ଦୁର୍ଯ୍ୟୋଧନ କହିଲା ମୁଇଁ ଗୋଟେ ସୁଇ ଯେତିକି ଜାଗା ନେସି, ଗୋଟେ ଛୁଞ୍ଚି ମୁନର ଜାଗା ହେତିକି ବି ନାଇଁ ଦିଏ ସେମାନଙ୍କୁ, 5ଟା ଗାଁ ତ ଦୂରର କଥା। ତ ଭଗବାନ ବହୁତ ରାଗି ଗଲେ ସେତେବେଳେ, ଆଉ ତାଙ୍କୁ ଆରେଷ୍ଟ କରିବା ଲାଗି ଯାଉଥିଲା ଦୁର୍ଯ୍ୟୋଧନ। ମାନେ ସେ ଏତେ ତାର ଗର୍ବ ଆଉ ଅହଙ୍କାର ଥିଲା, ସେ ଭଗବାନଙ୍କୁ ଚିହ୍ନି ନାଇଁ ପାରିଥାଇ। ତ ସେ ତାଙ୍କୁ ଯେତେବେଳେ ଆରେଷ୍ଟ କରିବାକୁ ବାହାରୁଥିଲା, ତା ଡାକିକି ଜଗୁଆଳି ମାନକେ, ଭଗବାନ ବିଶ୍ୱରୂପ ବି ସେନେ ଦର୍ଶନ କରାଇଥିଲେ କି ସିଏ ଅର୍ଡିନାରୀ ଲୋକ ନୁହେଁ, ସେ ଆରେଷ୍ଟ କରିପାରବା। ତ ତାପରେ ଯୁଦ୍ଧଟା ଅନିବାର୍ଯ୍ୟ ହେଇଯାଇଥିଲା, ଆଉ ମହାଭାରତ ଯୁଦ୍ଧରେ ସମସ୍ତେ ଆସିକି ପହଞ୍ଚି ଯାଇଥିଲେ କୁରୁକ୍ଷେତ୍ରରେ। କୁରୁକ୍ଷେତ୍ରରେ ଯେତେବେଳେ ପହଞ୍ଚିଥିଲେ, ଭଗବାନ ଯେତେବେଳେ ଅର୍ଜୁନଙ୍କର ସାରଥୀ ହେଲେ କୃଷ୍ଣ, ଆଉ ସେ ଯେତେବେଳେ ଦେଖିଲେ ଚାରିଆଡେ ସମସ୍ତେ ଅଛନ୍, ସାମ୍ନାରେ ତାଙ୍କର ସବୁ ଗୁରୁଜନ ମାନେ ଅଛନ୍, ସେ ବହୁତ ବ୍ୟତିବ୍ୟସ୍ତ ହେଇ ପଡିଥିଲେ କି ଏଇଟା କାଣା, ମାନେ ମୁଇଁ ଏଇନେ କାଣା କରିବି। ତ ସେ କହିଲେ କି ମତେ ଟିକେ ରଥଟାକେ ମଝିକେ ନେଇଯାଅ କି ମୁଇଁ ଦେଖିପାରିବି ଦୁଇ ପଟେ କିଏ କିଏ ଅଛନ୍। ଆଉ ତାପରେ ସେ ବହୁତ ଚିନ୍ତିତ ଆଉ ବହୁତ ମାନେ ଦୁଃଖିତ ହେଇଯାଇଥିଲେ କି ମୁଇଁ ଯୁଦ୍ଧ କରି ନାଇଁ ପାରେ, ମୋର ନିଜ ଲୋକମାନକେ ମୁଇଁ ମାରି ନାଇଁ ପାରେ। ତ ଭଗବାନ ସେତେବେଳେ ଭାଗବତ ଗୀତାର ଜ୍ଞାନ ଦେଇଥିଲେ ତାଙ୍କୁ କି ସିଏ କିଏ ଆଉ ତାଙ୍କର କର୍ତ୍ତବ୍ୟ କାଣା, କାଣା କରବାର କଥା ସେ ଟାଇମରେ। ସେ ଚାହିଁଥିଲେ କି ମୁଇଁ ଏବେ କନଫ୍ୟୁଜ ହେଇଗଲି ନା, ମତେ ଜ୍ଞାନ ଦରକାର। ଭଗବାନଙ୍କର ଶରଣରେ ଆସିଥିଲେ, ତ ଭଗବାନ ଭାଗବତ ଗୀତାଟା କହିଥିଲେ। ତ ଏଇ ଦିନ ହିଁ କହିଥିଲେ ଭାଗବତ ଗୀତା ଏକାଦଶୀ ଦିନ। ଏଥିଲାଗି ଏଇଟା ଗୀତା ଜୟନ୍ତୀ ହିସାବରେ ପାଳନ କରାହେସି। ତ ଏଇ ଦିନ ଆମେ ସମସ୍ତେ ପୁରା ଗୀତାଟା ପଢସୁଁ, ଯେନ୍ 700ଟା ଶ୍ଲୋକ ଅଛି ଗୀତାରେ, ପୁରାଟା ମୂଳରୁ ଶେଷ ତକ ପଢସୁଁ। ସେଟା 3 ଘଣ୍ଟା ଲାଗ୍ସି। ତ ସମସ୍ତେ ଟ୍ରାଏ କରିପାରିବେ ପଢବାର୍ ଲାଗି, ଆଇଦର ଖାଲି ଶ୍ଲୋକ କି ତାର ଅର୍ଥ ଯେନ୍ଟା ବି ସାଂସ୍କ୍ରିଟଟା କି ତାର ଅର୍ଥଟା ଯେନ୍ଟା ବି ପଢି ପାରବେ। ଆଉ ଗୀତା ଦାନ କରିପାରିବେ, କାହିଁକି ଇ ଯେନ୍ ଗୀତାରେ ଯେନ୍ ଜ୍ଞାନ ଅଛି ସବୁ ଜାଣିବା ଦରକାର, କାହିଁକି ଆମର ଲାଇଫ ଲାଗି ଏଇଟା ବହୁତ ହେଲ୍ପ କରସି, ଜୀବନ ଲାଗି, ଜୀବନକେ ଚଲାବାର ଲାଗି ଠିକରେ ଗୀତାରେ ହିଁ ସବୁ ଶିକ୍ଷା ଦିଆହେଇଛେ। ତ ସେଥିଲାଗି ଗୀତା ପଢବାରଟା ଆଉ ଗୀତାର ଜ୍ଞାନର ବିତରଣ କରବାରଟା ଏ ଦିନ କରବାର କଥା। ଯେ ନାଇଁ ବି କରବାର, ଏ ଦିନ ଆରମ୍ଭ କରବାର କଥା, ଡେଲି ପଢବାରଟା ଭାଗବତ ଗୀତା।
ଭଗବତ ଗୀତା ଆଟଲିଷ୍ଟ ସବୁଦିନ ଟିକେ ଟିକେ ପଢବାର ଲାଗି ଟ୍ରାଏ କରବାର।
ହଏ, ଡେଲି ଆଟଲିଷ୍ଟ ଗୋଟେ ଶ୍ଲୋକା କି ଗୋଟେ ପେଜ କି ଅଧା ଶ୍ଲୋକା ପଢିଲେ ବି କୁହାହେଇଛି କି ବହୁତ ଲାଭ ଅଛି। ଯେନ୍ତା ଗୀତା ହଉଛେ, ଗୀତା ମାହାତ୍ମ୍ୟରେ କୁହାହେଇଛି ନା, ଆମେ ଯେନ୍ତା ଗାଧଲେ ଆମର ମଇଳା ଚାଲି ଯାଏସି ଦେହରୁ, ହେନ୍ତା ଗୀତା ଡେଲି ପଢିଲେ ଆମର ମନର ମଇଳା ସବୁ ଦୂର ହେଇଯାଏସି। ତ ସେଥିଲାଗି ଆମର ମନର ଅନର୍ଥ ମାନକେ, ହୃଦୟରୁ ମଇଳା ମାନକେ ଦୂର କରବା ଲାଗି ଭାଗବତ ଗୀତାଟା ଡେଲି ପଢବା ଦରକାର।
ବହୁତ ଭଲ ଲାଗିଲା ନାନୀ ଗୀତା ଜୟନ୍ତୀ ବିଷୟରେ ଜାଣିକରି କି ଏକାଦଶୀ ଦିନ ହିଁ ଗୀତା ଜୟନ୍ତୀ ହେଇଛି କହିକରି। Thank you so much ଆପଣଙ୍କ ଟାଇମ୍ ଦେଇକରି ଆମର ଲାଗି ଆସିବା ଲାଗି। ଆଉ ଦିନେ ଆଉ ଗୋଟେ ବିଷୟ ନେଇକରି ଫେର ଆପଣଙ୍କ ନିକେ ଆସମୁ। ଆଜି ଲାଗି ଇନ ରଖୁଛୁ। ହରେ କୃଷ୍ଣା।
Hare Krishna, thank you so much.
ଆଜିର ଦିନରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କେ ଭଗବତ ଗୀତା ଶୁଣେଇଥିଲେ। ଆଉ ଆମେ ବି ଆଜିନୁ ନିଜକେ ନିଜ ଗୋଟେ ପ୍ରମିସ କରିବା କଥା କି ଆମେ ଭଗବତ ଗୀତା ଆଟଲିଷ୍ଟ ଗୋଟେ ଶ୍ଲୋକା ସବୁଦିନ ପଢବାର୍ ଲାଗି ଟ୍ରାଏ କରବାର୍ ଲାଗି। ଆଉ thank you so much ଆମର ଚ୍ୟାନେଲ ୱାଚ୍ କରବାର୍ ଲାଗି। ଆଉ ପ୍ଲିଜ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରୁନ୍ ଆଉ ଭଗବତ ଗୀତା ପଢବାର୍ ଲାଗି ଟ୍ରାଏ କରୁନ୍, ନିଜର ଜୀବନରେ ଆପ୍ଲାଏ କରବାର୍ ଲାଗି। ଆଉ ଆଜି ଲାଗି ଇନ ରଖୁଛୁ, ଫେର ଭଗବତ ଗୀତାର ଚର୍ଚ୍ଚା ନି କରି ନାନୀ ପାଖେ ଆସମୁ। ତବ ତକ ଲାଗି ହରେ କୃଷ୍ଣା। Thank you so much.